ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ନୂଆବର୍ଷ। ନୂଆବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ନୂଆବର୍ଷଟି ସମସ୍ତଙ୍କର ଭଲରେ କଟୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଦୁନିଆଟା କଳିଯୁଗ ତ ଆସିଲାଣି, ତ ସେଭଳି ଚାଲୁ, ଯେଉଁଭଳି ଚାଲିଛି ଦୁନିଆଟା ଚାଲୁଛି ଚାଲୁ। ଆଉ ସମସ୍ତଙ୍କୁ କହିବି, କେଉଁମାନେ ବି ସାଙ୍ଗ ପିଲାଙ୍କ ସହିତ ମାନେ ଛାଡ଼ିବନି, ଯେତେ ପୁରୁଣା ହଉ ସାଙ୍ଗ ହିଁ ରହିବା ଦରକାର। ତ ଚାଲନ୍ତୁ ଆଜି ନୂଆ ବର୍ଷରେ କିଛି ଗୋଟେ ଖାସ୍ କରିବା। କ'ଣ ଯାଉଛି ମର୍ଣ୍ଣିଂ ୱାକ୍ ତ ସକାଳୁ ଆସିଥିଲି, ଦେଖିବା ତ ମାନେ ଏତେ କୁହୁଡ଼ି କିଛି ଦେଖାଯାଉନି ତା ଭିତରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କରିବା, ଆସନ୍ତୁ। ଯେଭଳି ଭାବରେ କହିଥିଲି, ତ ହେଉଛି ଆମେ ଆଜି ଯାଉଛୁ ଖାସ୍ କ'ଣ ବିନ୍ଧ୍ୟବାସିନୀ ପାହାଡ଼ ଏଠି ଗୋଟେ ଅଛି। ଦେଖିବା କଥା ଆମେ ଏଠି ନଡ଼ିଆ କଦଳୀ କିଣୁଛେ, ସେଠି କିଣିକି ଆମେ ଯିବା ଠାକୁରଙ୍କ ପାଖକୁ। ତ ଫିଷ୍ଟ କରିବା ପାଇଁ ସେଠି ଛୁଆ ଗଲେଣି, ତ ଆମେ ବର୍ତ୍ତମାନ ଯିବା। କୁଞ୍ଜା ସାଇକେଲ ଚଲାଇବା, ଆମେ ରନିଂ କରିକି ଯିବା। ଚାଲନ୍ତୁ ଦେଖିବା। କ'ଣ ଯେଉଁଭଳି କହିଲି ତ ଦେଖିପାରୁଥିବେ, ତା ଗେଟ୍ ପାରି ଆସି ସାରିଲୁଣି। ତ ଦେଖିବା ତ ପ୍ରବଳ କୁହୁଡ଼ି ହେଲାଣି, 8:19, ତଥାପି କୁହୁଡ଼ି ଛାଡ଼ି ନାହିଁ। ଦେଖିବା କୁଞ୍ଜ ଭାଇ ଗାଡ଼ି ଚଲାଉଛନ୍ତି, ଗାଡ଼ି ନୁହେଁ ସାଇକେଲ, ଏଟା ହଉଛି ଆମ ବୁଲେଟ। ଏଇ ଏ ରକେଟ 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 ଗଲା। ଏ ହେଉଛନ୍ତି କୁଞ୍ଜ ଭାଇଙ୍କ ଦାଦା, ତ ଯାଉଛନ୍ତି ସେ ବିନ୍ଧ୍ୟବାସିନୀ ଠାକୁରଙ୍କ ପାଖକୁ। ଚାଲନ୍ତୁ ଦେଖିବା ଆଜି। ଏଇଟା ହେଉଛି ଲଗେଇକି ମୋର 3 ଥର ହେଲା ଗଲିଣି। ତ ଆଜି ତାଙ୍କର ସମସ୍ତେ ଯାଉଛନ୍ତି, ଆଜି ଯେଉଁ ନୂଆ ବର୍ଷ ସେଥିଲାଗି ଏଠିକା ଗାଁର ହେଉଛି, ଏଟା ହେଉଛି ଆମର ହେଉଛି ପ୍ରସିଦ୍ଧ ଠାକୁରାଣୀ। ସବୁବେଳେ ଗୋଟେ ଗୋଟେ ଗାଁରେ ରଖନ୍ତି, ମାନେ ଗୋଟେ ଗୋଟେ ଗାଁରେ ଥୋଇଥାନ୍ତି, କାହା ଗାଁରେ ମଙ୍ଗଳା ଠାକୁର, କୋଉ ଗାଁରେ ହନୁମାନ, ଏଭଳି ଭାବରେ ଥାଏ ତାଙ୍କର ମାନେ ଗାଁ ଦେବୀ। ତ ଏଟା ହେଉଛି ତାଙ୍କର ଗାଁ ଦେବୀ। ଯିବା ଆଜି ଦେଖିବା ମଜା କ'ଣ, ସେଭଳି ମଜା ନାହିଁ। 8ଟା 8:30 ହେଲାଣି, 10ଟା ବେଳକୁ ମୋ ଡ୍ୟୁଟି ଅଛି, ଯିବା ଚାଲନ୍ତୁ। ଆମେ ଆସିକି ପହଞ୍ଚି ସାରିଛୁ। ମୁଁ ଏଇଠି ଓହ୍ଲେଇ ପଡ଼ିବି, ଯାଇ ଆଉ ଟାଣି ପାରିବେନି ଏଇଠି ଏତିକି। ଦେଖିବା ପହଞ୍ଚି ସାରିଛୁ। ଲେଖାଯାଇଛି ମା ବିନ୍ଧ୍ୟବାସିନୀ ପୀଠ। ସାଇକେଲ ଗାଡ଼ି ସେପଟେ ଲୋକ ବି ଯାଉଛନ୍ତି, ଏପଟେ ବି। ତ ଆଜି ଯିବା ଦେଖିବା ପାହାଡ଼ ଗୋଟେ, ଆସନ୍ତୁ ଯିବା। କୁଞ୍ଜାଇ ଆସ। ସେ ବଡ଼ ପାହାଚ ଯେଉଁଭଳି ଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର 5ଟା ଲିଙ୍ଗ ଯେଉଁଭଳି ପାହାଚ ଚଢ଼ି ଚଢ଼ି, ଏଟା ସେଇଭଳି ପାହାଚ ଚଢ଼ି ଚଢ଼ି ଯିବା। ଦେଖନ୍ତୁ ମୋ ସାଥିରେ ଅଛନ୍ତି କୁଞ୍ଜ ଭାଇ ଆଉ ତାଙ୍କ ଦାଦା। ଯିବା। ଜୟ ଶ୍ରୀରାମ, ଜୟ ବିନ୍ଧ୍ୟବାସିନୀ। ଦେଖିବା ତ ଚାରିପଟେ କେତେ ଫୁଲ ହେଇଯାଇଛି।
ଆମେ ଭାବୁଥିଲୁ ଥିବେ କି ନଥିବେ, ସେଥିଲାଗି ଆମେ ସବୁ ଧରିକି ତାପରେ ଆଡ଼େ।
ପାହାଡ଼ ତମ ସମୟ ହେଇସାରିଲେଣି ପାହାଚ ଚଢ଼ି ଚଢ଼ି ପହଞ୍ଚିଗଲୁ ଅଧା। କହିଦେବ ଶିବ ପାର୍ବତୀଙ୍କର ଯେଉଁ ସ୍ଥାପିତ କରାଯାଇଛି ମୂର୍ତ୍ତି, ତ ସେଇଠି ଦେଖିବା ତ ପାହାଡ଼ ତଳ ପୁରା। ଆପଣଙ୍କୁ ଦେଖେଇଦେବି ଶିବ ପାର୍ବତୀଙ୍କ ମୂର୍ତ୍ତି। ତ ଇଏ ହେଉଛନ୍ତି ଶିବ ପାର୍ବତୀ ମୂର୍ତ୍ତି ଏଠି ଅଛି।
ହଁ ବେ, ପଛଆଡ଼େ ଟିକେ
କୁଆଡ଼େ
ଆସ। ଏଇଠି ରହ, ଏଇଠି ରହ, ତମେ ଏଇଠି ରହ, ପଛଆଡ଼େ ରହ ଟିକେ।
ଶିବ ପାର୍ବତୀ ମୂର୍ତ୍ତି।
ଆସିବ 15 ତାରିଖ କି 15।
ହଁ ଯାଇ ମକର ଆସିବା ଆସିବା। ଏଠି ହେଉଛି ମକରର ପୂଜା। ତ ଯେହେତୁ ମକର ପୂଜା, ଆମେ ମକର 15 ତାରିଖ, ତ ମକର 15 ତାରିଖ ଅଛି, ଏଠି ଗୋଟେ ପୂଜା ଅଛି।
ଗାଧୋଇ ଗାଧୋଇ।
ଦେଖିପାରୁଥିବେ
ହଁ,
ପାହାଡ଼, ମାନେ ଏଇଟା ହେଉଛି ବହୁତ ସାପ ବାହାରନ୍ତି ବହୁତ, ମାନେ ଏଠି ଅଜଗର ଭଳି ସାପ ଅଛନ୍ତି ନା?
ହଁ, ଠିକ, ବାହାର ନାହିଁ।
ବାହାରନ୍ତିନି, ବଡ଼ ବଡ଼ ଥିବେ।
ହୁଁ।
ଏ ବାବାରେ, ପାହାଡ଼ ଝାଳ ବାହାରି ପଡ଼ିଲାଣି ମୋର। ସୂର୍ଯ୍ୟ ଦେବତା ବି ଦେଖାଦେଲେଣି।
ହଁ।
ଯେଉଁଭଳି ଭାବରେ ଆମ କୁଞ୍ଜ ଭାଇ କହିଲେ ଆଉ ଅଳ୍ପ ବାଟ ଅଛି, ତ କିଛି ବାଟ ଅଛି, ସେରକମ କିଛି ବାଟ ଅଛି।
ଭାଇ ମାମୁଁ
କାଲି ମୁଣୁ ସେ କହୁଛନ୍ତି ଯେ, କହୁଛନ୍ତି ଆମର କିଛି ସମୟ ପରେ ନୂଆ ବର୍ଷ ହବ, ନୂଆ ବର୍ଷ ହବ। କାଲି ରାତିରେ ମନେଇଲ ଓ କୁଞ୍ଜ ଭାଇ, ତା ରାତିରେ ସବୁ ଯୋଉ ପିକନିକ କେକ୍ ଫେକ୍ କାଟିଲେ ମନେଇଲ?
ନାଇଁ,
ନାଇଁ, ମୁଁ କାଲି ଶୋଇ ପଡ଼ିଛି।
ନୂଆ ବର୍ଷ ଆମ ପାଇଁ ନା ଆଉ କାହା ପାଇଁ?
ଆଉ ତମ ପାଇଁ ତମେ କାହିଁକି ମିଶିଲନି?
ମିଶିବା, ଏକୁଟିଆ ମିଶିବ ଯୋଉ ମଜା ଥାଏ, ସମସ୍ତଙ୍କ ସାଙ୍ଗେ ମିଶିବା କଣ ମଜା?
ଏ ବୁଆ, ଓ ଏକୁଟିଆ ଗୋଟେ ମିଶା କୋଉଠି ତମେ କୋଉ ଘର ଛୁଆ ତମେ କଣ ହଉଛ ଗୋ?
ଦେଖ ଦେଖ,
କୁଞ୍ଜାଙ୍କ ଷ୍ଟାଇଲଟା ଆଜି ଦେଖନ୍ତୁ।
ଯାହା ବି ଏଇଟା ମୋ ଭାଇ ଆଉ କିଶୋର ଭାଇ, ଯାଇକି ଆମ ସଂକୀର୍ତ୍ତାର, ଯାହା ବି ଆମେ ସାଙ୍ଗେ ଯାଉଛୁ ମନ୍ଦିର।
ହଁ ଆସ ଦେଖିପାରୁଥିବେ, ଗଲେ ଦେଖିପାରୁଥିବେ କେତେ କୁହୁଡ଼ି, ଟୋଟାଲ କୁହୁଡ଼ି ଛାଡ଼ି ନାହିଁ, ଆହୁରି କୁହୁଡ଼ି ଛାଡ଼ି ନାହିଁ। ଠାକୁରାଣୀ ତ ଭିତରକୁ ଗାଳି ଦେଇପାରନ୍ତି। ଏଟା ହେଉଛି ଆମେ ଆସି ମନ୍ଦିର ପହଞ୍ଚି ଦେଖେଇଦେଲି। ତାପରେ ଏବେ ଦେଖିବା, ମାନେ ତଳେ ତ କୁହୁଡ଼ି ଛାଡ଼ି ତ ନାହିଁ, ତ ସେ କୁହୁଡ଼ି ଛାଡ଼ିଥିଲେ ମୁଁ ଦେଖେଇଥାନ୍ତି। ତ ଦେଖିପାରୁଥିବେ ଏଇଠି ହେଉଛି ଆମର ହେଉଛି ଧାନ ଚାଷ ହୁଏ। କହିଦେବ ନା ପୁରା ସବୁଜ ଦେଖାଯାଏ, ପୁରା ସବୁଜ ପାହାଡ଼, ପାହାଡ଼ରେ ଅଛି। ପାହାଡ଼ ତଳକୁ ତ ଯାଇନାହିଁ, ତ ବେସିକାଲି ଯିବା ପାଇଁ ଇଚ୍ଛା କରୁଛି। ତ ଦେଖିବା କ'ଣ ହେଉଛି, ଧୀରେ ଧୀରେ ଯିବି, ଚେଷ୍ଟା କରିବି। ବହୁତ ଥରେ ଆସି ଯାଇଥିଲି, ଗୋଟେ ନା ସପୋର୍ଟ ପାଇଁ ମାନେ ଯାଇଥାନ୍ତେ। ଏକୁଟିଆ ଏକୁଟିଆ ଟିକେ ଡର ଲାଗୁଛି ଭିତରକୁ ଯିବା ପାଇଁ। ଦେଖିପାରୁଥିବେ ପୁରା ପାହାଡ଼, ଦେଖିପାରୁଥିବେ ପୁରା ପାହାଡ଼। ସେପଟେ ରିଲ୍ସ କରୁଛନ୍ତି ବସିକି, ପୁରା ପାହାଡ଼। ତଳକୁ ଯାଉଛି, ହଁ ତଳକୁ ଯାଉଛି, ନର୍ଭସ୍ ଉପରେ ନର୍ଭସ୍। ଆଉ ଗୋଟେ ଜିନିଷ ଦେଖିଦେଉଛି, ଏଟା ହେଉଛି ସେଇଟା। ତ ସେଇଠୁ ପାଦୁକା ଆସିବ, ଏଇଠି ରହିବ। ଆଜି ପାଦୁକା ଏତିକି ଆସିଛି, ଦେଖିପାରୁଛି। ଯିବା, ସବୁ କିଛି ପଥର ନାଁ ଲେଖା ହେଇଛି। ଯିବା କୋଉପଟେ ଯିବା। ତ ଦେଖିବା ତ ପାହାଡ଼ ପାଖକୁ ଆସିଗଲେ। ଏ ହେଉଛି ସେଇଟା ତ ବିନ୍ଧ୍ୟବାସିନୀ ପାହାଡ଼ଙ୍କର ତଳକୁ ଅଛି, ଦେଖିପାରୁଥିବେ। ଏଟା ହେଉଛି ସେଇ ଜାଗା। ମୁଁ ପ୍ରଥମ ଥର ଆସି ମୋତେ ବହୁତ, ମାନେ ପ୍ରଥମ ଥର ଆସି, କିନ୍ତୁ ଏ ଜାଗାକୁ ମୁଁ ଆସିନାହିଁ, ଏତେ ତଳକୁ ମୁଁ ଆସିନାହିଁ। ବହୁତ ମୋତେ ନର୍ଭସ୍ ଲାଗୁଛି। ଦେଖିପାରୁଥିବେ ଏତେଟା ବି ଇଏ। ଯିବା କି ତଳକୁ ଯିବା? ତଳକୁ ଯିବା ପାଇଁ ମୁଁ ଇଣ୍ଟରେଷ୍ଟ ଅଛି, କ'ଣ କରିବା ଦେଖାଯାଉ।
ତ ସେପଟିକି ଯାଇଥିଲି, ସେପଟରୁ ଆସିକି ଏପଟିକି ଆସିଲି। ଆପଣ ଆରାମସେ ଏବେ ଦେଖାଯାଇପାରିବ, କାହିଁକିନା କୁହୁଡ଼ି ଛାଡ଼ିଗଲାଣି ଧୀରେ ଧୀରେ, ଦେଖିପାରୁଥିବେ। ମାନେ ଚାଷ ହେଇଛି, ଚାଷ ମାନେ ହଳ ହେଇସାରିଛି, ଧାନ କାଟି ଦେଇକି ତାକୁ ପୋଡ଼ି ଦେଇଛନ୍ତି କିଛି ଖତ ଇଏ ହେବା ପାଇଁ। ପାହାଡ଼ ସେପଟର ବି ବହୁତ ଭଲ ଜାଗା, କିନ୍ତୁ ପିକନିକ୍ ସ୍ପଟ୍ ଭଳି ଲୋକ ବି ଆସନ୍ତି ରୋଷେଇ କରିବା ପାଇଁ। ଦେଖିପାରୁଥିବେ କେତେ ବଡ଼ ଗड्ढାଟେ ଦେଖୁଛୁ ତ, କେତେ ବଡ଼ ଗड्ढା, ଗୋଡ଼ ଖସିବ ତଳକୁ ଅବସ୍ଥା ରହିବନି। ସେପଟକୁ ଆହୁରି ପ୍ରବଳ ଗାଁ ଅଛି, ତ ଗାଁ ଅଛି, ତ ଆମେ ଯିବା, ଆରାମସେ ଯିବା। ବହୁତ ଡର ଲାଗିଲାଣି। ଦେଖିପାରୁଥିବେ, କୁହନା କୁହନା। ଏଠି ଯିଏ ସମସ୍ତଙ୍କ ନାଁ ଲେଖିଛନ୍ତି ଏଠି ଦେଖିପାରୁଥିବେ, ଏଠି ନାଁ ଲେଖାଯାଇଛି, ଏଠି ଲେଖାଯାଇଛି, ତ ସେପଟ ସାଇଡ଼୍ ଲେଖାହେଇଛି। ଏବେ ଯିବା।